ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ପ୍ରତି ସମୟରେ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ବିଷୟକୁ ଆଲୋଚନା କରିଥାଉ। ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ଗୂଢ଼ ରହସ୍ୟକୁ ସରଳୀକରଣ ଭାବରେ ମୁଁ ଆପଣଙ୍କ ପାଖରେ ଉପସ୍ଥାପିତ କରିଥାଏ, ଯାହାକି ଆପଣ ବୋଧଗମ୍ୟ ହୋଇପାରିବ, ବୁଝିପାରିବେ ଏବଂ ନିଜ ଜାତକ, ନିଜ ପରିବାର ଜାତକକୁ ଦେଖି ଜାତକ ସମ୍ପର୍କିତ, ଭବିଷ୍ୟତ ସମ୍ପର୍କିତ କିଛି ତଥ୍ୟକୁ ଆପଣ ନିଜେ ଜାଣିପାରିବେ ଏବଂ ସେହି ଅନୁସାରେ ଆପଣ ଚାଲିପାରିବେ। ତେବେ ଆଜି ଆମେ ବିଚାର କରିବା, ପୂର୍ବରୁ ଆମେ ବିଗତ ଅଧ୍ୟାୟରେ ବିଚାର କରିଥିଲୁ ଯେ ଲଗ୍ନ ଭାବର ମହତ୍ତ୍ୱ କ'ଣ। ଆଜି ଆମେ ବିଚାର କରିବା ଦ୍ୱିତୀୟ ଭାବ, ଯେଉଁ ଜାତକରେ ଯେଉଁ 2 ନମ୍ବର ଭାବ ଲେଖା ହୋଇଛି, ଦ୍ୱିତୀୟ ଭାବର ମହତ୍ତ୍ୱ କ'ଣ, ଗୁରୁତ୍ୱ କ'ଣ, ଦ୍ୱିତୀୟ ଭାବର କେଉଁ ଗ୍ରହ ଥିଲେ ବା ଦ୍ୱିତୀୟ ଭାବଟି କେଉଁ ରାଶି ହୋଇଥିଲେ, କେଉଁ ଗ୍ରହଙ୍କ ସଂଯୋଗରେ ଦ୍ୱିତୀୟ ଭାବଟି ଆପଣଙ୍କ ପରିସ୍ଫୁଟ ହେବ ବା ଦ୍ୱିତୀୟ ଭାବରୁ ଆପଣ କ'ଣ ବିଚାର କରିବେ। ଦର୍ଶକ ବନ୍ଧୁ, ଲଗ୍ନର ଦ୍ୱିତୀୟ ନମ୍ବର ଘର ବା ସେକେଣ୍ଡ ହାଉସ୍ ଆମେ କହିବା, ଦ୍ୱିତୀୟ ଭାବ ହେଉଛି ବଚନ ଅର୍ଥାତ୍ ବାଣୀ, ଧନ ଅର୍ଥାତ୍ ଫାଇନାନ୍ସ। ଦ୍ୱିତୀୟ ଭାବ ହେଉଛି କୁଟୁମ୍ବ। କୁଟୁମ୍ବ ବୋଲି କହିଲେ ଆପଣଙ୍କର ଭାଇ ଭଉଣୀ, ବାପା ମା, ଇଏ ତ ପରିବାର। ବାପାଙ୍କର ଯେଉଁ ସମ୍ପର୍କୀୟ, ପିତାଙ୍କର ସମ୍ପର୍କୀୟ, ଜେଜେଙ୍କର ଭାଇ ଭଉଣୀ ବା ଆପଣଙ୍କର କୁଟୁମ୍ବ ଭିତରେ ସମ୍ପର୍କ, ଇଏ ଦ୍ୱିତୀୟ ସ୍ଥାନରୁ ବିଚାର କରାଯାଇଥାଏ। ଦ୍ୱିତୀୟ ସ୍ଥାନକୁ ଗୌଣ ମାରକ ସ୍ଥାନ ମଧ୍ୟ କୁହାଯାଏ, ମାରକ କୁହାଯାଏ। ଦ୍ୱିତୀୟ ଭାବ ଜାତକରେ ମୁଖ୍ୟତଃ ଆମେ ଦେଖୁ ଫାଇନାନ୍ସିଆଲ ସ୍ଥିତି ପାଇଁ ଏବଂ ଦ୍ୱିତୀୟ ଭାବରୁ କୌଳିକ କର୍ମ ମଧ୍ୟ ବିଚାର କରାଯାଏ। କୌଳିକ ବୃତ୍ତି, ବର୍ତ୍ତମାନ ତ ଆଉ କୌଳିକ ବୃତ୍ତି ନାହିଁ। ଯେମିତି ବ୍ରାହ୍ମଣ କେବଳ ଯଜ୍ଞ ଯାଜ୍ଞ ଏଗୁଡ଼ିକ କରୁଥିଲେ, ମାନେ ରାଜାଙ୍କ ପୁତ୍ରକୁ ଅଧ୍ୟୟନ କରିବା, ବିଦ୍ୟା ସାଧନ କରିବା ବ୍ରାହ୍ମଣଙ୍କ କାମ ଥିଲା। କ୍ଷତ୍ରିୟମାନଙ୍କର ରାଜ୍ୟ ଧର୍ମ ଥିଲା, ବୈଶ୍ୟମାନଙ୍କର ବେପାର ବାଣିଜ୍ୟ ଥିଲା। ଗୋଟେ ସମୟରେ କେବଳ ବୃତ୍ତିଗତ ଜାତି ଥିଲା। ବର୍ତ୍ତମାନ ପ୍ରତ୍ୟେକ ଜାତିର ବ୍ୟକ୍ତିବିଶେଷ ସବୁକିଛି କରୁଛନ୍ତି। ବ୍ରାହ୍ମଣ ବି ବର୍ତ୍ତମାନ ଆପଣଙ୍କର ଆଇଏଏସ୍ ଅଫିସର ହେଉଛନ୍ତି, ବ୍ରାହ୍ମଣ ମଧ୍ୟ ପରିବା ଦୋକାନ କରିଛନ୍ତି, ବ୍ରାହ୍ମଣ ମଧ୍ୟ ଆଉ କୌଳିକ କର୍ମ ବି ବହୁତ ବ୍ରାହ୍ମଣ କରୁନାହାନ୍ତି ବା ବହୁତ ବୈଶ୍ୟ ମଧ୍ୟ ସେ ବ୍ୟବସାୟ କରୁନାହାନ୍ତି, ସେ ମଧ୍ୟ ଅନ୍ୟ କାମ କଲେଣି। ତେଣୁ ବର୍ତ୍ତମାନ କୌଳିକ କର୍ମ ଆଉ ପ୍ରାୟ ଲୋକ କରୁନାହାନ୍ତି, କିନ୍ତୁ ଦ୍ୱିତୀୟ ଭାବରୁ କୌଳିକ କର୍ମ କଥା ମଧ୍ୟ ବିଚାର କରାଯାଏ। ଏବଂ ବେଳେବେଳେ ଜଣେ ଜଣେ ଆସନ୍ତି ଜାତକ ଦେଖିବା ପାଇଁ ମୋ ପାଖକୁ, ଦର୍ଶକ ଆସନ୍ତି, ସେ ଚାହାନ୍ତି, ଧରନ୍ତୁ ବାପା ହେଉଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତାଙ୍କର ଆଗ୍ରହ ଯେ ମୁଁ ତ କଷ୍ଟ ଆକାଉଣ୍ଟାଣ୍ଟ ଅଛି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛି, ମୋ ଝିଅକୁ ବା ପୁଅକୁ ମୁଁ ଏଇ ଲାଇନ୍ରେ ନେବାକୁ ଚାହୁଁଛି। ମୁଁ ଚାହୁଁଛି ମୋ ପୁଅଟେ ସେ ମଧ୍ୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରୁ, କଷ୍ଟ ଆକାଉଣ୍ଟାଣ୍ଟ କରୁ, ମୋ ପର ମୋର ଗାଦିକୁ ସେ ସମ୍ଭାଳୁ, ମୋର ଯେଉଁ କ୍ଲାଇଣ୍ଟ ମାନେ ଅଛନ୍ତି ତାଙ୍କୁ ସମ୍ଭାଳୁ, ମୋର ଗୋଟେ ବେସ୍ ହେଇଯାଇଛି, ସେ ସେଥିରେ ଭଲ କରିବ। ବା ବହୁତ ସମୟରେ ଜଣେ ଜଣେ ଭଲ ଆଡ଼ଭୋକେଟ୍, ଯେଉଁମାନେ ସିନିୟର ଆଡ଼ଭୋକେଟ୍, ସିନିୟର ହେଇଗଲେଣି, ସେମାନେ ଚାହାନ୍ତି ମୋ ଝିଅ ବା ମୋ ପୁଅ ଏଇ ଲାଇନ୍ରେ, ଆଡ଼ଭୋକେଟ୍ ଲାଇନ୍ରେ ଯାଆନ୍ତୁ, ମୋର ବହୁତ କ୍ଲାଇଣ୍ଟ ବେସ୍ ଅଛି, ମୋର ନେମ୍ ଫେମ୍ ଭଲ ଅଛି, ମୋ ନେମ୍ ଫେମ୍ଟା ତାକୁ ବହୁତ ସହାୟକ ହେବ, ସେ ସେଇଥିରେ ଇଜିଲି ତାର କ୍ୟାରିୟର କରିପାରିବ। ଏମିତିକି ଜଣେ ଜଣେ ଡକ୍ଟର ବି ଅଛନ୍ତି ଯେ ମୁଁ ଏଇ ଫିଲ୍ଡରେ ଡକ୍ଟର ଅଛି, ଗାଇନିକ୍ ଫିଲ୍ଡରେ ଅଛି, ମୋ ଝିଅ ମଧ୍ୟ ଗାଇନିକ୍ ଫିଲ୍ଡରେ ଯଦି ଡକ୍ଟର ହେବ, ତାହେଲେ ତାକୁ ଆଉ ବେଶୀ କ୍ଲାଇଣ୍ଟ ସର୍ଚ୍ଚ କରିବାକୁ ପଡ଼ିବନି, ମୋର ବେସ୍ ଅଛି, ମୋ ବେସ୍ରେ ଚାଲିବ। ବା ମୁଁ ମେଡ଼ିସିନ ସ୍ପେଶାଲିଷ୍ଟ, ମୋ ପୁଅ ଯଦି ମେଡ଼ିସିନ ସ୍ପେଶାଲିଷ୍ଟ ହେଲା ବା ଯେକୌଣସି ଡିପାର୍ଟମେଣ୍ଟରେ ସେ ଡକ୍ଟର କଲା, ତାହେଲେ MBBS ପାଇଲା ବା ଗଲା, ତାହେଲେ ସେ ସେଥିରେ ତାର ଲାଇଫଟା ଭଲ ହେବ। ତ ବାପା ଯେଉଁ କର୍ମ କରୁଛନ୍ତି ଯେଉଁ ରିଲେଟେଡ଼, ଯଦି ପୁଅ ବା ଝିଅ ସେଇ ରିଲେଟେଡ଼ କର୍ମ କରିବେ, ତାହେଲେ ତାକୁ ମଧ୍ୟ ଦ୍ୱିତୀୟ ଭାବରେ ବିଚାର କରାଯିବ। ଦେଖନ୍ତୁ ଜାତକର ରହସ୍ୟ। ଦ୍ୱିତୀୟ ଭାବ ପ୍ରଥମ ହେଉଛି ବାଣୀ, ଦେନ୍ ଫାଇନାନ୍ସ ଧନ, ଦେନ୍ ଆପଣଙ୍କର କୁଟୁମ୍ବ, ଦେନ୍ ଆପଣଙ୍କର କୌଳିକ ବୃତ୍ତି ବା ପିତା କରୁଥିବା କାର୍ଯ୍ୟରେ ସମାନତା, ଇଏ ଦ୍ୱିତୀୟ ଭାବରୁ ବିଚାର କରାଯିବ। ଏବଂ ଦ୍ୱିତୀୟ ଭାବଟି ଆମକୁ ବହୁତ ଇମ୍ପୋର୍ଟାଣ୍ଟ। ଆଉ କଳି ଯୁଗରେ ତ ଦ୍ୱିତୀୟ ଭାବର ଆବଶ୍ୟକତା ବହୁତ ରହିଛି। ତାର କାରଣ ହେଉଛି ଦ୍ୱିତୀୟ ଭାବ ହେଉଛି ଫାଇନାନ୍ସ ବା ଧନର ଭାବ। କାରଣ ଅର୍ଥ ଦ୍ୱାରା ଆଜିକାଲି ସମସ୍ତେ ବଶୀଭୂତ। ଅର୍ଥେନ ସର୍ବେ ବଶାହା, ଅର୍ଥ ଦ୍ୱାରା ସମସ୍ତେ ବଶୀଭୂତ। ଯଦି ଆପଣଙ୍କ ପାଖରେ ଅର୍ଥ ନାହିଁ, ତାହେଲେ ଭାଇ ସହିତ ଆପଣ ପଡ଼ିବନି। ଅର୍ଥ ନାହିଁ, ସ୍ତ୍ରୀ ଆପଣଙ୍କ ସାଙ୍ଗରେ କଜିଆ କରିବ। ଅର୍ଥ ନାହିଁ, ପିଲାମାନେ ଆପଣଙ୍କୁ ବାପା ଏ ଦେଲେନି, ଅମୁକ ଦେଲେନି ଅଭିଯୋଗ କରିବେ। ଅର୍ଥ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣଙ୍କ ପାଖରେ ଯିଏ ଭୃତ୍ୟ, ଯିଏ ଦାସ, ଯିଏ କର୍ମଚାରୀ ଥିବ, ସିଏ ବି ରାତି ପାଇଲେ ଆପଣଙ୍କୁ ପ୍ରତି ଉତ୍ତର ଦେବ। ବାପା କହିବେ ଗୋଟେ କୁଳାଙ୍ଗାର ପିଲା ଜନ୍ମ କଲେ, କିଛି କଲାନି। ସତ କଥା, ଆଜିର ଦୁନିଆରେ ରିଏଲିଟି। ବା ଅର୍ଥ ନାହିଁ, ତାହେଲେ ଆପଣଙ୍କ ପାଖରେ କିଛି ନାହିଁ। ତେଣୁ ଦ୍ୱିତୀୟ ଭାବ ହେଉଛି ଅର୍ଥ।
ଅର୍ଥ ପରେ ଯଦି ଦ୍ୱିତୀୟ କଥା, ଗୋଟେ ଗୁରୁତ୍ୱର କଥା, ସେ ହେଉଛି ବାଣୀ। କାରଣ ଏଇ ବାଣୀରେ ଅମୃତ ଅଛି, ଏଇ ବାଣୀରେ ମଧ୍ୟ ବିଷ ଅଛି। ଯଦି ଆପଣଙ୍କର କନଭିନ୍ସିଂ ପାୱାର ଭଲ, ଆପଣଙ୍କର କଥା କହିବା ଶକ୍ତି ଭଲ, ଆପଣଙ୍କର ବଚନରେ ସମସ୍ତେ ଖୁସି ହୁଅନ୍ତି, ଆପଣଙ୍କ ବାଣୀ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରେ, ତାହେଲେ ଆପଣ ଜୀବନରେ ଆଗକୁ ଯାଇପାରିବେ। ଧରନ୍ତୁ ଆପଣ ଗୋଟେ କମ୍ପାନୀରେ ଜବ୍ କରୁଛନ୍ତି, ଆପଣଙ୍କ କଥାବାର୍ତ୍ତା, ବିହେଭିଅର ଭଲ ଲାଗିଲା, ତାହେଲେ ଆପଣଙ୍କର କାମ ଅପେକ୍ଷା ସେଇଟା ଆପଣଙ୍କୁ ଗୋଟେ ଏକ୍ସଟ୍ରା କାରିକୁଲମ୍। ଆପଣଙ୍କର ଭଲ କଥାବାର୍ତ୍ତା, ବ୍ୟକ୍ତିତ୍ୱକୁ ଦେଖି ଆପଣଙ୍କୁ ପ୍ରମୋସନ୍ ମିଳିବ। ଆପଣ ଜଣେ ଭଲ ଆପଣ ବ୍ୟବସାୟ କରୁଛନ୍ତି, ଲୁଗା ଦୋକାନ କରିଛନ୍ତି, ଯେକୌଣସି ବଡ଼ ବ୍ୟବସାୟ କରୁଛନ୍ତି, ଆପଣ କଥା ଭଲ, ତାହେଲେ ଗ୍ରାହକ ଆପଣଙ୍କ ପାଖକୁ ଅଧିକ ଆସିବେ ନା ସେ ଲୋକଙ୍କର କଥା ମିଠା। କଥା ମିଠା, ପଡ଼ୋଶୀମାନଙ୍କ ସହିତ ଭଲ ସମ୍ପର୍କ ରହିବ। ତେଣୁ ବାଣୀ ଏବଂ କଥା ଯଦି ଆପଣ କଟୁ, ତାହେଲେ ସମସ୍ତେ ଖରାପ ଭାବିବେ। ଆପଣ ହୃଦୟ ଭଲ, କିନ୍ତୁ ସ୍ପଷ୍ଟ କଥା କହି, କଟୁ କଥା କହି ବେଳେବେଳେ ଅପ୍ରିୟତା ହାସଲ କରିବେ। ତେଣୁ ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବାଣୀ, ଯାହାକି ଦ୍ୱିତୀୟ ସ୍ଥାନରୁ ବିଚାର, ଧନ ଏବଂ ବଚନ, ଏଇ ଦୁଇଟା ଏକ କଥା ଦ୍ୱିତୀୟ ଭାବରୁ ବିଚାର କରାଯାଏ। ଯଦି ଦ୍ୱିତୀୟାଧିପତି, ମନେ ରଖିଥାନ୍ତୁ, ଦ୍ୱିତୀୟାଧିପତି ଲଗ୍ନାଧିପତି ସହିତ ଯୁକ୍ତ ହୋଇ ଲଗ୍ନରେ ରହିଥାଏ, ଯଦି ଦ୍ୱିତୀୟାଧିପତି ଆପଣଙ୍କର ବୃହସ୍ପତି ସହିତ ଯୁକ୍ତ ହୋଇ ଭାଗ୍ୟସ୍ଥାନ, ନବମ ସ୍ଥାନ ବା ଲଗ୍ନ ବା ପଞ୍ଚମ ବା ଦଶମରେ ରହିଥାଏ ବା ଏକାଦଶ, 11thରେ ରହିଥାଏ ଏବଂ ମିତ୍ର ଗ୍ରହ ସହିତ ଯୁକ୍ତ ହୋଇଥାଏ ବା ମିତ୍ର ରାଶିରେ ରହିଥାଏ, ତାହେଲେ ଜଣଙ୍କର ଫାଇନାନ୍ସିଆଲ ସ୍ଥିତି ବହୁତ ଭଲ ରହିବ। ଏପରିକି ଶାସ୍ତ୍ରରେ କୁହାଯାଏ, ଦଶମ ଭବନ ନାଥ କେନ୍ଦ୍ର କୋଣେ ଧନେ ବା ବଳବତ ଯଦି ଜାତ କ୍ଷେତ୍ର ସିଂହାସନମ ଭବେତ। ଯଦି ଦଶମାଧିପତି, 10th Lord, ଧନ ଅର୍ଥାତ୍ ଦ୍ୱିତୀୟରେ ଥିବେ, କେନ୍ଦ୍ର 4 7 1 4 7 10ରେ ଥିବେ, କୋଣ 5 9ରେ ଥିବେ, ତାହେଲେ ବ୍ୟକ୍ତିବିଶେଷ ତାଙ୍କର କର୍ମକ୍ଷେତ୍ରକୁ ନେଇ ଗୋଟେ ସମୟରେ ରେପୁଟେସନ୍ ପାଇବେ। କର୍ମକ୍ଷେତ୍ର ତାଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ଦଶମ ଭବନ ନାଥ କେନ୍ଦ୍ର କୋଣେ ଧନେ ବା ବଳବତ ଯଦି ଜାତ କ୍ଷେତ୍ର ସିଂହାସନ ଭାବେ। ଯଦି ବଳବାନ ହେଇକି ରହିଛି, ତାହେଲେ ସେ ଗୋଟେ ଟପ୍ ଅଫ୍ the post ଯାଇପାରିବ। ଏବଂ ଦ୍ୱିତୀୟ ସ୍ଥାନର ମହତ୍ତ୍ୱ ମଧ୍ୟ ରହିଛି। ଏବଂ ଦ୍ୱିତୀୟ ଭାବ ହେଉଛି ଏମିତି ଏକ ଭାବ, ଆପଣ ଯଦି ଜାତକ ଜଣଙ୍କର ଦେଖିବେ, ସେ ଲୋକଟି ଖର୍ଚ୍ଚି ନା କଞ୍ଜୁସ, ସେ ଖର୍ଚ୍ଚ କରିବା ପାଇଁ ଭଲ ପାଏ ନା ତା ପାଖରେ କଞ୍ଜୁସିଆପଣ ଅଛି, କଞ୍ଜୁସ ଗୁଣ ଅଛି, ତା ମଧ୍ୟ ଦ୍ୱିତୀୟ ଭାବରୁ ଜଣାପଡ଼ିପାରିବ। ଜଣଙ୍କ ଜାତକୁ ଦେଖି ଷ୍ଟଡି କରିପାରିବେ, ଏ ଲୋକଟା ଦାନୀ ନା କଞ୍ଜୁସ, ନା ଯେତିକି ଖର୍ଚ୍ଚ କରିବା କଥା ଠିକ୍ଠାକ୍ ଖର୍ଚ୍ଚ କରେ ନା ଆଦୌ କରେ ନାହିଁ, ଏ କଥା ମଧ୍ୟ ଦ୍ୱିତୀୟ ଭାବରୁ ଜଣାପଡ଼ିବ। ତେବେ ସେ ସମ୍ପର୍କରେ ଆଲୋଚନା କରିବା। ଜଣେ କ୍ଲାଇଣ୍ଟ ଅଛନ୍ତି, ଜଣେ ଦର୍ଶକ ଅଛନ୍ତି, ଆମେ ତାଙ୍କର କଲ୍ଟିକୁ ନେବା। ହ୍ୟାଲୋ।
ହଁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ କହୁଥିଲି ଆଜ୍ଞା।
କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ କହୁଛନ୍ତି। ଆପଣଙ୍କ ପୁରା ନାଁ କୁହନ୍ତୁ।
ଆଜ୍ଞା, ମୋ ଜାତକ ନା କହିବି?
ନା, ଆପଣଙ୍କ ନର୍ମାଲ ନାଁ କୁହନ୍ତୁ, କିଛି ଅସୁବିଧା ନାହିଁ। ଭଲ ନାଁ କୁହନ୍ତୁ, ଶୁଭ ନାଁ।
ରାଜୁ ପ୍ରସାଦ ମେହେର।
ଟିକେ ଜୋରରେ କହିବେ।
ରାଜୁ ପ୍ରସାଦ ମେହେର।
ରାଜୀବ ପ୍ରସାଦ ମେହେର। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ବିଷୟରେ ଜାଣିବା ପାଇଁ।
ନିଜ ବିଷୟରେ। ଆଜ୍ଞା, ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
5 ନଭେମ୍ବର 1986।
8 ନଭେମ୍ବର 1986 ମସିହା।
5, 5।
5, ଆଚ୍ଛା, 5 November. Okay, 5th November 1986, time of birth?
November ଆଜ୍ଞା।
ହଁ, 5 ନଭେମ୍ବର, ହଁ, ଠିକ୍ ଅଛି।
5 ନଭେମ୍ବର।
1986।
ହଁ।
ସମୟ କୁହନ୍ତୁ, ଟାଇମ୍ ଅଫ୍ ବର୍ଥ।
ରାତ 10ଟା 18।
ରାତି 10 ଘଣ୍ଟା 18 ମିନିଟ୍। ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ଲିମସେର ଆଜ୍ଞା।
କେଉଁଠି ଏଇଟା, କେଉଁ ଡିଷ୍ଟ୍ରିକ୍ଟ ଯାଉଛି?
ଆଜ୍ଞା, କଳାହାଣ୍ଡି ଡିଷ୍ଟ୍ରିକ୍ଟ।
ଆଚ୍ଛା।
Sub division Dharmagarh.
ଆଚ୍ଛା, ଠିକ୍ ଅଛି। କ'ଣ ପ୍ରଶ୍ନ ରହିଛି?
ଆଜ୍ଞା, ମୋ ପାଇଁ କିଛି କର୍ମ କ୍ଷେତ୍ରରେ ବି ହେଉନି, ଆଉ କୌଣସି ବୋଲେ କନ୍ୟା ବିଷୟରେ ବି କିଛି ହୋଇପାରୁନି।
ଆମ କନ୍ୟା ମାନେ କ'ଣ ବିବାହ ପାଇଁ ଚାହୁଁଛନ୍ତି?
ହଁ, ବିବାହ ପାଇଁ।
ବିବାହ ମଧ୍ୟ ହେଇପାରୁନି, ପ୍ଲସ୍ ଜବ୍ ମଧ୍ୟ କରିପାରୁନାହାନ୍ତି। ଆଚ୍ଛା, ଆପଣଙ୍କର ହେଉଛି ମୂଳା ନକ୍ଷତ୍ର, ଧନୁ ରାଶି। ଆପଣ ଜାଣିଛନ୍ତି 19/9 ବୋଲି ଆପଣଙ୍କର?
ଆଜ୍ଞା।
ଠିକ୍ ଅଛି। ଏବଂ କର୍କଟ ଲଗ୍ନ, ବୁଝିଲେ?
ଆଜ୍ଞା।
ଆଚ୍ଛା, କ'ଣ ମାନେ ଆପଣ ପଢ଼ିଛନ୍ତି କ'ଣ, ପାଠ କ'ଣ କରିଛନ୍ତି, ପଢ଼ିଛନ୍ତି?
+3 ଫାଇନାଲ୍ କରିଛି।
+3 ଫାଇନାଲ୍ କରିଛନ୍ତି। ତାପରେ ଆଉ କିଛି ଅଧିକା ପଢ଼ିଲେନି ଆଉ?
ଆଜ୍ଞା, ମୁଁ ପଢ଼ିନି।
ପଢ଼ିନାହାନ୍ତି। ଆଚ୍ଛା, କିଛି ବ୍ୟବସାୟ କରିବା ପାଇଁ ଆପଣ ଚିନ୍ତା କରୁଛନ୍ତି? କାରଣ ଜାତକଟା ହେଉଛି ବ୍ୟବସାୟୀ ଜାତକ। କର୍କଟ ଲଗ୍ନ, କର୍ମାଧିପତି, ଦଶମାଧିପତି ସପ୍ତମ ବାଣିଜ୍ୟ ବ୍ୟବସାୟ ସ୍ଥାନରେ ବସିଛନ୍ତି।
ତେଣୁ ଏ ଜାତକଟି ବ୍ୟବସାୟୀ ଜାତକ, ଏ କର୍ମ ଜାତକ ନୁହଁ। ଯଦି ବି କର୍ମ କରିବେ, ହଁ, ଯଦି ବି କର୍ମ କରିବେ, ପ୍ରାଇଭେଟଲି କେଉଁଠି କିଛି ଅଳ୍ପ ଦିନ କର୍ମ କରିବେ, ସେ ଭଲ ଲାଗିବନି, ଛାଡ଼ିଦେବେ।
ହେଇପାରୁନି ଆଜ୍ଞା।
ମାନେ ପ୍ରାୟ ଜାଗାରେ କର୍ମ କଲେ 2 ମାସ, 6 ମାସ, 8 ମାସରେ ଛାଡ଼ିବେ। ତେଣୁ ତାଠୁ ବେଟର ହେଉଛି ନିଜେ ବ୍ୟବସାୟ କରିବା। ବ୍ୟବସାୟ କିଛି ଷ୍ଟାର୍ଟ କରିଥିଲେ କି ଆପଣ?
ଆଜ୍ଞା, କରୁଛି, ଚେଷ୍ଟା କରୁଛି, କିଛି ହେଇପାରୁନି।
ନା, ବର୍ତ୍ତମାନ ଚେଷ୍ଟା ନୁହଁ, ଆପଣ କିଛି ଷ୍ଟାର୍ଟ କରିଛନ୍ତି ନା ଆଦୌ କୌଣସି ଜିନିଷ ଷ୍ଟାର୍ଟ କରିନାହାନ୍ତି?
ହଁ, ଚାଲିଛି, ଚାଲିଛି।
ଷ୍ଟାର୍ଟ କରିଥିଲେ, କେଉଁ ରିଲେଟେଡ୍ ଷ୍ଟାର୍ଟ କରିଥିଲେ, କେଉଁ ସମ୍ପର୍କିତ?
କିରାନା ହୋଲସେଲର ଚାଲିଛି।
କିରାନା ହୋଲସେଲର ବର୍ତ୍ତମାନ ଚାଲିଛି?
ହଁ।
ଦେଖନ୍ତୁ, ଚାଲିଛି ଆପଣଙ୍କର ହୋଲସେଲର, ଠିକ୍ ଅଛି, କିନ୍ତୁ ସେଠି ଯେତିକି ଆପଣ ପ୍ରଫିଟ୍ ଆସିବା କଥା ଆସୁନାହିଁ। ତାର କାରଣ ହେଉଛି ଆପଣଙ୍କର କର୍କଟ ଲଗ୍ନ, ଜଳତତ୍ତ୍ୱ ଲଗ୍ନ, ସପ୍ତମ ସ୍ଥାନରେ ମଙ୍ଗଳ ମଧ୍ୟ ଅଛନ୍ତି, ସପ୍ତମାଧିପତି ଶନି ଆପଣଙ୍କର ବୁଧ ସହିତ ଯୁକ୍ତ ହେଇଛି। ଦେଖନ୍ତୁ, ଆପଣ ପ୍ୟାକେଜିଂ ଫୁଡ଼ର କିଛି ବ୍ୟବସାୟ କରନ୍ତୁ। ପ୍ୟାକେଜିଂ ଫୁଡ଼୍ ଅର୍ଥ ଧରନ୍ତୁ ଆପଣ ଆପଣଙ୍କର ଗୋଟେ ମିଲ୍ କରିବେ, ସେଠି ଆପଣ ଅଟା ପେଶିବେ, ଆପଣଙ୍କର ଜିରା ଗୁଣ୍ଡ କରିବେ, ଆପଣଙ୍କର ଧରନ୍ତୁ ଛତୁଆ କିଛି କଲେ, ଛତୁଆ ଆପଣ ଛତୁଆ ଗୁଣ୍ଡ କଲେ, ମସଲା ପ୍ରଡ଼କ୍ଟ କିଛି ଗୁଣ୍ଡ କରିକି ମସଲା କଲେ, ଏଇ ଟାଇପ୍ର କରିକିରି ଆପଣ ଗୋଟେ କମ୍ପାନୀ ରେଜିଷ୍ଟ୍ରେସନ କରିକି ନିଜ ନାଁ ଦେଇକିରି ଆପଣ କରିବେ। ଆଜି ସମାଜରେ ବଡ଼ ବଡ଼ ବ୍ରାଣ୍ଡ ଅଛନ୍ତି, ଭାରତ ମସଲା ଅଛି, ରୁଚି ଅଛି, ସେ ବହୁତ ବଡ଼ ଅଛି। କିନ୍ତୁ ଆପଣ ଗୋଟେ ଛୋଟ ଆକାରରେ ଆପଣ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ଆପଣଙ୍କର ମା ମାନେ ଯେମିତି ଆପଣଙ୍କର ଯେଉଁ ଅଛନ୍ତି କିଚକେଶ୍ୱର ହେଲେ କି ଆପଣଙ୍କର କୌଣସି ଏମିତି ଗୋଟେ ନାଁ ଦେଇକିରି ଗୋଟେ ମସଲା ବା ମାଣିକେଶ୍ୱରୀ ହେଲେ ଗୋଟେ ନାଁ ଦେଇକିରି ବା ନିଜର କିଛି ପିଲାଙ୍କ ନାଁ ଦେଇକିରି ବା ପରିବାର ଲୋକଙ୍କ ନାଁ ଦେଇକିରି ଗୋଟେ କରନ୍ତୁ, ଗୋଟେ ମସଲା ଆଉ ଗୋଟେ ଇଣ୍ଡଷ୍ଟ୍ରି କରନ୍ତୁ ବା କିଛି ପ୍ୟାକେଜିଂ ଫୁଡ଼ର ଆଇଟମ୍ର ଇଣ୍ଡଷ୍ଟ୍ରି କରନ୍ତୁ, ଏଇଟା ଆପଣଙ୍କ ପାଇଁ ଚାଲିବ। ବୁଝିପାରିଲେ? ଆପଣଙ୍କର ତ କିରାନା ଦୋକାନ ଅଛି, ତା ସାଙ୍ଗରେ ଗୋଟେ ସାଇଡ଼୍ରେ ଆଡ଼୍ କରନ୍ତୁ। ଏମିତି ହେଲେ ଆପଣଙ୍କ ଚାଲିବ, ଯେଉଁଥିରେ କି ଆପଣ ଗହମ, ଅଟା ଏଗୁଡ଼ିକ ସବୁ ପେଶିକିରି ନିଜ ନାଁରେ ଆପଣ ପ୍ୟାକେଜିଂ କରିକିରି ଆପଣ ସେ ଡିଷ୍ଟ୍ରିବ୍ୟୁଟରସିପ୍ ନେବେ। ଯଦି ନିଜେ ପାରୁନାହାନ୍ତି, ତାହେଲେ କୌଣସି ବଡ଼ ସଂସ୍ଥାର ଡିଷ୍ଟ୍ରିବ୍ୟୁଟରସିପ୍ ଆପଣ ଆଣନ୍ତୁ, ଯେମିତି ଭାରତ ମସଲା ହେଲା, ରୁଚି ହେଲା, ଏମିତି ବଡ଼ ସଂସ୍ଥାର ଆଣନ୍ତୁ ଏବଂ ହୋଲସେଲିଂ ଆପଣ ସେଗୁଡ଼ାକୁ ଦିଅନ୍ତୁ। ଦେଲେ ଏଇଟା ଚାଲିବ ଆପଣଙ୍କ ପାଇଁ। ଯଦି ଆପଣ ଚାହୁଁଛନ୍ତି ନା ଏଗୁଡ଼ିକ ମୁଁ କରିପାରୁନାହିଁ, ତାହେଲେ ଛୋଟିଆ ଆକାରରେ ଆପଣ ଗୋଟେ ମିନେରାଲ ୱାଟରର କିଛି ପ୍ରୋଜେକ୍ଟ କରନ୍ତୁ, ପାଣି ପାଉଚ୍ ବା ମିନେରାଲ ବୋଟଲର କିଛି କରନ୍ତୁ, ଏ ଆପଣଙ୍କ ପାଇଁ ଚାଲିବ। ଯଦି ୟାକୁ ବି କରିପାରୁନାହାନ୍ତି, ତାହେଲେ ଜମି କିଣା ବିକାର ଯେଉଁ ଦଲାଲି ଯେଉଁ କହନ୍ତି, ଆପଣଙ୍କର କମିଶନ ବ୍ୟବସାୟ, ଜାଗା ଗୋଟେ କାହାର କିଣିଦେଲେ, ବିକେଇଦେଲେ, ସେଠୁ କି 2 ପଇସା କମିଶନ ଆସିଲା, ବା ଯଦି ଆପଣ ଶକ୍ତି ଅଛି ଗୋଟେ ବଡ଼ ଜାଗାଟା କିଣିଲେ, କିଛି ଦିନ ଛାଡ଼ିଦେଲେ, ତାକୁ ପ୍ଲଟିଂ କରିକି ବିକିଲେ, ଏଭଳି ଆପଣ କରନ୍ତୁ, ଏଇଟା ଆପଣଙ୍କ ପାଇଁ ଚାଲିବ। ବୁଝିପାରୁଛନ୍ତି? ମୁଁ ସୀମିତ ସମୟ ଭିତରେ କେଉଁ ବିଜନେସ୍ ଗୁଡ଼ା ଆପଣଙ୍କ ପାଇଁ ସୁଇଟେବୁଲ୍ ସେଗୁଡ଼ାକ ଆପଣ କହିଦେଲି। ବୁଝିପାରୁଛନ୍ତି? ସେଇ ବ୍ୟବସାୟ ଗୁଡ଼ା କରନ୍ତୁ, ଆପଣଙ୍କ ପାଇଁ ଏହା ଚାଲିବ, କୌଣସି ଅସୁବିଧା ନାହିଁ। ବାକି ଯେଉଁ ବିବାହ କଥା କହୁଛନ୍ତି, ଯେ ସପ୍ତମ ସ୍ଥାନରେ ମଙ୍ଗଳ ଥିବାରୁ ବିବାହରେ ବିଳମ୍ବ ହେଉଛି, ମଙ୍ଗଳ ଦୋଷ ରହିଛି, ତେବେ ନିର୍ଦ୍ଦିଷ୍ଟ ଭାବରେ ବିବାହ କେବେ ହେବ, ଯଦି ତା'ର ସମୟସୀମାକୁ ମୁଁ ଦେଖିବି, ଟାଇମିଂକୁ ଦେଖିବି, ବିବାହର ସମୟକୁ ନେଇକରି, ତାହେଲେ ଜନ୍ମ ସମୟ ବେଳକୁ ଜାତକରେ କେତୁ ମହାଦଶା ଚଳନ ହେଉଥିଲେ। କେତୁ ପରେ ଶୁକ୍ର, ଶୁକ୍ର ପରେ ରବି, ରବି ପରେ ଚନ୍ଦ୍ର। ବର୍ତ୍ତମାନ ଚନ୍ଦ୍ର ମହାଦଶାର ଶେଷ ଭାଗ ବର୍ତ୍ତମାନ ଗତି କରୁଛନ୍ତି। ଚନ୍ଦ୍ରରେ ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି ଜାତକରେ ରବି ଏବଂ 17/9/2025ରୁ ଜାତକରେ 13/3/2026 ପର୍ଯ୍ୟନ୍ତ ଚନ୍ଦ୍ରରେ ରବି ଚାଲିବେ। ଏବଂ ଏ ଜାତକକୁ ଯଦି ଆମେ ସମୀକ୍ଷା କରିବା, ତାହେଲେ ଆଗକୁ ଆସୁଛନ୍ତି ଚନ୍ଦ୍ର ପରେ ମଙ୍ଗଳ ଏବଂ ଏ ଲଗ୍ନ ଅନୁସାରେ ଯଦି ଦେଖିବା, ରବି ଦ୍ୱିତୀୟେଶ ଏବଂ ଚନ୍ଦ୍ର ରବି ଚାଲିଛନ୍ତି। ତେଣୁ ଆପଣଙ୍କର ଯାହା ବି ମୁଁ ଦେଖୁଛି, ବିବାହ ଯୋଗ ଖୁବ୍ ଶୀଘ୍ର 2026 ମସିହା ଜାନୁଆରୀ ଠାରୁ ଜୁଲାଇ ମଧ୍ୟରେ, 26 ମସିହା ଜାନୁଆରୀ ଜୁଲାଇ, ଖୁବ୍ ଶୀଘ୍ର ଆଗକୁ 5-6 ମାସ ପରେ ନିଶ୍ଚୟ ଆପଣଙ୍କର ବିବାହଘର ହେଇଯିବ। ଘରଠାରୁ ଦକ୍ଷିଣ ଦିଗ ବା ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ବିବାହ ସ୍ଥିରୀକୃତ ହେବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଦ୍ୱିତୀୟ ଭାବ ସମ୍ପର୍କରେ। ଦ୍ୱିତୀୟ ଭାବ ଗୁରୁତ୍ୱ ଏଥିପାଇଁ ଯେ ଦ୍ୱିତୀୟ ଭାବ ହେଉଛି ବଚନ ବା ବାଣୀର ଭାବ। ଏଇ ବଚନରେ ଅମୃତ ଅଛି, ଏଇ ବଚନରେ ବିଷ ଅଛି। ମଣିଷ ତାର କଥାବାର୍ତ୍ତା ହେଉଛି ତାର ସବୁଠାରୁ ବଡ଼ ଅସ୍ତ୍ର। ଗୋଟେ ଲୋକ ଆପଣଙ୍କୁ ବାଡ଼େଇବା ପାଇଁ ବି ଆସୁଛି, ଆପଣ ଯଦି ସେଭଳି କିଛି କଥା କହିବେ, ସେ ଆପଣଙ୍କ ପାଖରେ ଓଲଟା ମୁଣ୍ଡିଆ ମାରିକି ଆପଣଙ୍କୁ ଯିବ। ଗୋଟେ ଲୋକ ଭଲରେ ଅଛି, ଭଲରେ ଆପଣ ଟ୍ରେନରେ ବସରେ ଗତି କରୁଛନ୍ତି, ଆପଣ ଏମିତି କଥା କହିବେ, ନ ବାଡ଼େଇବା ଲୋକ ବି ବାଡ଼େଇବାକୁ ଚେଷ୍ଟା କରିବ। ତେଣୁ କଥା ଦ୍ୱାରା ଆପଣଙ୍କର ବିଷ ଅମୃତ ଦୁଇଟା କଥା ଅଛି। ସେମିତି ଦ୍ୱିତୀୟ ସ୍ଥାନ ଅର୍ଥ ସ୍ଥାନ, ଧନର ସ୍ଥାନ, ଫାଇନାନ୍ସିଆଲ ସପୋର୍ଟର ସ୍ଥାନ ଏବଂ ଦ୍ୱିତୀୟ ସ୍ଥାନରୁ ପୈତୃକ ଧନ ମଧ୍ୟ ବିଷୟରେ ମଧ୍ୟ ବିଚାର କରାଯାଏ। ଆପଣଙ୍କ ପିତାଙ୍କର କେତେ ଧନ ଅଛି, ଇଏ ଦ୍ୱିତୀୟ ଭାବରୁ ମଧ୍ୟ ବିଚାର କରାଯାଏ।
ତେଣୁ ନିଜସ୍ୱ ଧନ, ପୈତୃକ ଧନ, ଦୁଇଟାକ ପିତାଙ୍କ ଧନ, ଇଏ ଦୁଇଟାକ ଧନ ଦ୍ୱିତୀୟ ସ୍ଥାନରୁ ଆସିବ। ତେଣୁ ଦ୍ୱିତୀୟାଧିପତି ଯଦି ଜାତକରେ ଉଚ୍ଚ ଅଛି, ତାହେଲେ ଜାଣିବେ ଫାଇନାନ୍ସିଆଲି ଆପଣ ବେନିଫିଟେଡ଼ ହେବେ। ଏପରିକି ଦ୍ୱିତୀୟାଧିପତି ଯଦି ଜାତକରେ ତୃତୀୟ ପତିକୁ ଧରିକି ତୃତୀୟ ସ୍ଥାନରେ ବସିଛି ଏବଂ ତୃତୀୟ ପତି ତାର ମିତ୍ର ଗ୍ରହ ମିତ୍ରପତିକୁ ଧରିକି ବସିଛି, ତାହେଲେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ମେଷ ଲଗ୍ନ, ଦ୍ୱିତୀୟ ହେଉଛନ୍ତି ଶୁକ୍ର, ଶୁକ୍ର ଅଛନ୍ତି ତୃତୀୟରେ ବୁଧକୁ ଧରିକି, ବୁଧ ଶୁକ୍ର ତୃତୀୟରେ ଅଛନ୍ତି, ତାହେଲେ ଡେଫିନାଇଟଲି ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଭଲ ରହିବ। ଆପଣ କେତେ ସ୍ୱଭାବରେ ଅଛନ୍ତି, କେତେ ଧନାଢ଼୍ୟ ଅଛନ୍ତି ସେ ପଛ କଥା, କେବେ ହେଲେ ଆପଣଙ୍କର ହସ୍ତ ତଳ ହସ୍ତ ହେବ ନାହିଁ, ସବୁବେଳେ ଉପର ହସ୍ତ ହେଇକି ରହିବ। ଆପଣ କେବେ ହେଲେ କାହା ଉପରେ ନିର୍ଭର କରିବେନି, କାହାକୁ ଆଦୁର୍ଜା ହେବେ ନାହିଁ, କାହାକୁ ମାଗିବେ ନାହିଁ। ଏ କଥା ଆପଣ ନିଶ୍ଚୟ ବିଚାର କରିକି ଦେଖିବେ। ଦ୍ୱିତୀୟ ଅଧିପତି ବା ଦ୍ୱିତୀୟ ସ୍ଥାନର ଯିଏ ମାଲିକ, ସିଏ ଜାତକରେ ଉଚ୍ଚସ୍ଥ ଥିଲେ, ବୃହସ୍ପତି ସହିତ ଯୁକ୍ତ ହୋଇଥିଲେ ଏବଂ ପଞ୍ଚମପତି ସହିତ ଯୁକ୍ତ ହୋଇଥିଲେ, ଇଏ ବିଶେଷ ରୂପରେ ଶୁଭଫଳ ପ୍ରାପ୍ତି ହୋଇଥାଏ। ସେହିଭଳି ଜାତକରେ ଯଦି ଆମେ କେବଳ ଧନର କଥାକୁ ବିଚାର କରିବା, ଦ୍ୱିତୀୟ ସହିତ ଆମେ ବୃହସ୍ପତିଙ୍କୁ ମଧ୍ୟ ବିଚାର କରିବା, କାହିଁକିନା ବୃହସ୍ପତି ହେଉଛନ୍ତି ଅର୍ଥକାରକ ଗ୍ରହ ବା ଧନକାରକ ଗ୍ରହ। ବୃହସ୍ପତି ଯଦି ଜାତକରେ ପଜିଟିଭ୍ ଅଛନ୍ତି, ଶୁଭ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି, ମିତ୍ରଗୃହସ୍ଥ ଅଛନ୍ତି, ଦ୍ୱିତୀୟ ପତି ପଞ୍ଚମ ପତି ସହିତ ସମ୍ପର୍କ ରଖିଛନ୍ତି, ଦ୍ୱିତୀୟ ପତି ଲଗ୍ନପତି ବୃହସ୍ପତି ଏକାଠି ବା ପଞ୍ଚମ ପତି ଦ୍ୱିତୀୟ ପତି ଲଗ୍ନପତି ଏକାଠି ଗୁରୁଙ୍କ ଦୃଷ୍ଟିରେ ଅଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଫାଇନାନ୍ସିଆଲ ଆପଣ ବହୁତ ସାଉଣ୍ଡ ରହିବେ, ଭଲ ସ୍ଥିତିରେ ରହିବେ। ସେଇଭଳି ଯଦି ରବି ପିତୃକାରକ ଗ୍ରହ ହେଉଛନ୍ତି ରବି, ରବି ବା ବୃହସ୍ପତି ଏକତ୍ର ଥାଇ ଦ୍ୱିତୀୟ ପତିକୁ ଦେଖୁଛନ୍ତି ବା ଦ୍ୱିତୀୟ ପତି ରବିକୁ ବୃହସ୍ପତି ଦେଖୁଛନ୍ତି ବା ଦ୍ୱିତୀୟ ପତି ଏବଂ ବୃହସ୍ପତିକୁ ରବି ଦେଖୁଛନ୍ତି, ଏପରି ସ୍ଥିତିରେ ଆପଣ ପିତାଙ୍କର ଯେଉଁ କହୁଥିଲି କର୍ମ, ବାପା ଧରନ୍ତୁ ଆପଣଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇପାରିବେ। ବାପା ଆପଣଙ୍କର ଜଣେ ସିନିୟର ଲୟାର ଆଡ଼ଭୋକେଟ୍, ଆପଣ ମଧ୍ୟ ଗୋଟେ କାଲି ସକାଳେ ତାଙ୍କର ରାସ୍ତାରେ ଯାଇକରି ଆପଣ ବାପାଙ୍କ ଭଳି ନାଁ କରିପାରିବେ ବା ତାଙ୍କର ୱେରେ ଯାଇପାରିବେ। ବାପା ଜଣେ ଡକ୍ଟର, ଆପଣ ଜଣେ ଡକ୍ଟର ହେଇପାରିବେ। ବାପା ପୋଲିସ ବିଭାଗରେ ଅଛନ୍ତି, ଆପଣ ପୋଲିସ ବିଭାଗରେ ଯାଇପାରିବେ। ବାପା ଆର୍ମି ବା ଡିଫେନ୍ସ ଡିପାର୍ଟମେଣ୍ଟ ଅଛନ୍ତି, ଆପଣ ମଧ୍ୟ ସେଇ ଲାଇନରେ ଯିବାକୁ ପସନ୍ଦ କରିବେ। ତେଣୁ ପିତାଙ୍କର କର୍ମ ଇଏ ମଧ୍ୟ ଆପଣ କରିପାରିବେ ଯଦି ଜାତକରେ ଦ୍ୱିତୀୟେଶ ବୃହସ୍ପତି ବା ରବି ସହିତ ଯୁକ୍ତ ହୋଇଛନ୍ତି ବା ଏମାନଙ୍କ ଭିତରେ ସମ୍ପର୍କିତ କଥା ରହିଛି। ଯଦି ଜାତକରେ ଦ୍ୱିତୀୟେଶ ନୀଚ ଅଛନ୍ତି, ଦ୍ୱିତୀୟ ସ୍ଥାନରେ ଏକାଧିକ ପାପଗ୍ରହ ଅଛନ୍ତି, ତାହେଲେ ଇଏ ଜାତକ ପାଇଁ ଅଶୁଭ। ସେଇ ଦଶା ଗୁଡ଼ିକ ଯଦି ଆପଣଙ୍କ ପାଇଁ ଠିକ୍ ନୁହନ୍ତି ବା ସେ ଗ୍ରହ ଗୁଡ଼ିକ ଠିକ୍ ନୁହନ୍ତି, ତାଙ୍କର ଦଶା ଅନ୍ତର୍ଦଶା ସମୟରେ ଆପଣ ଫାଇନାନ୍ସିଆଲ କଷ୍ଟ ପାଇବେ। ଏଣୁକରି ଜାତକରେ ଦ୍ୱିତୀୟ ପତିର ସଂଯୋଗ କେମିତି ଅଛି ବା କେଉଁ ସ୍ଥିତିରେ ଅଛି ତାକୁ ଜାଣିବା ଦରକାର। ଯଦି ଦ୍ୱିତୀୟ ପତି ଆପଣଙ୍କ ପାଇଁ ଯୋଗକାରକ, ତାହେଲେ ଦ୍ୱିତୀୟ ପତି ଗ୍ରହଙ୍କ ପାଇଁ ଆପଣ ବୃକ୍ଷ ପୂଜା କରିପାରିବେ। ଯେମିତିକି ଦ୍ୱିତୀୟେଶ ଆପଣଙ୍କ ପାଇଁ ଶୁକ୍ର, ତାହେଲେ ମାସପର୍ଣ୍ଣି ବୃକ୍ଷ ପୂଜା କରିପାରିବେ। ଦ୍ୱିତୀୟେଶ ଆପଣଙ୍କ ପାଇଁ ବୁଧ, ବୁଧ ତାରକ ବୃକ୍ଷ ପୂଜା କରିପାରିବେ। ଦ୍ୱିତୀୟେଶ ଆପଣଙ୍କ ପାଇଁ ଚନ୍ଦ୍ର, କ୍ଷୀରକୋଳି ଗଛ ପୂଜା କରିପାରିବେ। ଦ୍ୱିତୀୟେଶ ଆପଣଙ୍କ ପାଇଁ ରବି, ବେଲଗଛ ପୂଜା କରିପାରିବେ। ଦ୍ୱିତୀୟେଶ ଆପଣଙ୍କ ପାଇଁ ମଙ୍ଗଳ, ଅନନ୍ତମୂଳ ବୃକ୍ଷ ପୂଜା କରିପାରିବେ। ଦ୍ୱିତୀୟେଶ ବୁଧ, ବୁଧ ତାରକ ବୃକ୍ଷ ପୂଜା କରିପାରିବେ। ଦ୍ୱିତୀୟେଶ ବୃହସ୍ପତି, ବ୍ରହ୍ମଷ୍ଟି ଗଛ ପୂଜା କରିପାରିବେ। ଦ୍ୱିତୀୟେଶ ଶୁକ୍ର, ମାସପର୍ଣ୍ଣି ଗଛ ପୂଜା କରିପାରିବେ। ଦ୍ୱିତୀୟେଶ ଆପଣଙ୍କ ଜାତକରେ ଯଦି ଶନି, ତାହେଲେ ବାଡ଼ି ଅଁଳା ବା ଭୂଇଁ ଅଁଳା ଗଛକୁ ଆପଣ ପୂଜା କରିପାରିବେ। ଏହାଦ୍ୱାରା ମଧ୍ୟ ଫାଇନାନ୍ସିଆଲି ଆପଣଙ୍କ ଜୀବନରେ ଯାହା ପ୍ରୋବ୍ଲେମ୍ ରହିଛି ତାହା ଦୂରୀଭୂତ ହୋଇପାରିବ। ସେଇଭଳି ଆପଣ ଜାତକରେ ଯିଏ ଲାଭେଶ, ଲାଭାଧିପତି ବା ଯିଏ ଦ୍ୱିତୀୟେଶ ଧନାଧିପତି, ସେ ଯଦି ଯୋଗକାରକ, ତେବେ ଧରନ୍ତୁ ଆପଣଙ୍କର ମେଷ ଲଗ୍ନ, ଦ୍ୱିତୀୟେଶ ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କ ପାଇଁ ମେଷ ଲଗ୍ନ ପାଇଁ ଯୋଗକାରକ ନୁହନ୍ତି। ତେଣୁ ଆପଣ ଶୁକ୍ରଙ୍କ ପାଇଁ ହ୍ୱାଇଟ୍ ଡାଇମଣ୍ଡ କିମ୍ବା ହ୍ୱାଇଟ୍ ସାଫାୟାର ବା ଆପଣଙ୍କର ଉପରତ୍ନ ହିସାବରେ ଜର୍କନ ବା କୋରାଲ ପିନ୍ଧିବା ଉଚିତ ନୁହଁ। କିନ୍ତୁ ଯଦି ଆପଣଙ୍କର ଧରନ୍ତୁ ସିଂହ ଲଗ୍ନ, ସିଂହ ଲଗ୍ନ ପାଇଁ ଦ୍ୱିତୀୟ ହେଉଛନ୍ତି କନ୍ୟାର ଅଧିପତି, ସିଂହ ପରେ ଦ୍ୱିତୀୟ ହେଉଛି କନ୍ୟା, ଅଧିପତି ବୁଧ, ସିଂହ ଲଗ୍ନ ପାଇଁ ବୁଧ ଯୋଗକାରକ। ଏ ସ୍ଥିତିରେ ବା ଏଇ ପରିସ୍ଥିତିରେ ଆପଣ ଦ୍ୱିତୀୟେଶଙ୍କର ରତ୍ନ ଅର୍ଥାତ୍ ବୁଧଙ୍କ ରତ୍ନ ମରକତମଣି ବା ପାନ୍ନାକୁ ପିନ୍ଧିପାରିବେ, ଯେଉଁଟାକି ଆପଣଙ୍କୁ ଫାଇନାନ୍ସିଆଲି ବହୁତ ସପୋର୍ଟ ଦେବ। ଯଦି ଆପଣ ଫାଇନାନ୍ସିଆଲ କ୍ରାଇସିସ୍ ଭିତରେ ଅଛନ୍ତି, ଅର୍ଥ ଆପଣଙ୍କ ପାଖରେ ଅଣ୍ଟୁ ନାହିଁ, ଏପରି ସ୍ଥିତିରେ ଆପଣ ପାନ୍ନା ବା ଏମରାଲ୍ଡକୁ ପିନ୍ଧିଲେ ଏ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ସେଭଳି ଯଦି ଧରନ୍ତୁ ଆପଣଙ୍କ ବିଛା ଲଗ୍ନ, ବିଛା ଲଗ୍ନ ପାଇଁ ଧନାଧିପତି, ଦ୍ୱିତୀୟାଧିପତି ଏବଂ ପଞ୍ଚମେଶ ମଧ୍ୟ ଐଶ୍ୱର କୃପାର ଅଧିପତି ଉଭୟ ବୃହସ୍ପତି। ତେଣୁ ଯେଉଁମାନଙ୍କର ବିଛା ଲଗ୍ନ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି ଆପଣଙ୍କର, ତାହେଲେ ଆପଣ ଡେଫିନେଟଲି ଗୋଟେ ୟେଲୋ ସାଫାୟାର ଡାହାଣ ହାତ ବିଶି ଆଙ୍ଗୁଠିରେ ସୁନା ମୁଦିରେ କିମ୍ବା ୟେଲୋ ସାଫାୟାର ଏକ ଦାମୀ ରତ୍ନ, ଯଦି ଆପଣ ତାକୁ ଧାରଣ କରିବା ପାଇଁ ହଠାତ୍ ଅସମର୍ଥ, କାହିଁକିନା ସିଲନିଜ ୟେଲୋ ସାଫାୟାର ବହୁତ କଷ୍ଟଲି, ଯଦି ଆପଣ ଧାରଣ କରିବା ଅସମର୍ଥ, ତାହେଲେ ତା ବଦଳରେ ଉପରତ୍ନ ହିସାବରେ ୟେଲୋ ଟୋପାଜ ବହୁତ କମ୍ ପଇସା, ଡାହାଣ ହାତ ବିଶି ଆଙ୍ଗୁଠିରେ ଆପଣ ପଞ୍ଚଧାତୁରେ ପିନ୍ଧିପାରିବେ, ଯାହାକି ଫାଇନାନ୍ସିଆଲି ଆପଣଙ୍କୁ ସପୋର୍ଟ କରିବ। ତେଣୁ ଡିପେଣ୍ଡ କରେ, ଦ୍ୱିତୀୟଶ ଯଦି ଯୋଗକାରକ ତାର ରତ୍ନ ପିନ୍ଧିବେ, ଦ୍ୱିତୀୟଶ ଯଦି ଯୋଗକାରକ ନୁହଁ ତାହେଲେ ଏପରି ସ୍ଥିତିରେ ତାଙ୍କର ବୃକ୍ଷକୁ ପୂଜା କରିବେ। ଦେଖିବେ ଫାଇନାନ୍ସିଆଲି ଯେଉଁ ସ୍ଥିତି ରହିଛି ତା ଦୂରୀଭୂତ ହେବ ଏବଂ କୁଟୁମ୍ବ ସହିତ ଯଦି କିଛି ମତଭେଦ ରହିଛି ତା ମଧ୍ୟ ଦୂରୀଭୂତ ହେବ ଏବଂ ଆପଣଙ୍କର ବାଣୀ ବା ବଚନରେ ମଧ୍ୟ ସ୍ୱତନ୍ତ୍ରତା ଆସିବ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଯଦି ଆପଣଙ୍କ ଜୀବନରେ କୌଣସି ବ୍ୟକ୍ତିଗତ ସମସ୍ୟା ଥାଏ ବା ପାରିବାରିକ ସମସ୍ୟା ଥାଏ, ସନ୍ତାନକୁ ନେଇ ଆପଣ ଚିନ୍ତିତ ଥାନ୍ତି, ପିଲାମାନଙ୍କର କ୍ୟାରିୟର, ଫ୍ୟୁଚର, ଜବ୍କୁ ନେଇକରି, ମ୍ୟାରେଜକୁ ନେଇକରି ଟେନସନ୍ ଥାନ୍ତି ଏବଂ ଆପଣ ଜାତକ ଗଣନା କରିବା ପାଇଁ ଚାହୁଁଥାନ୍ତି ବା ମୋ ସହିତ ସାକ୍ଷାତ କରିବା ପାଇଁ, ମିଶିବା ପାଇଁ ଚାହୁଁଥାନ୍ତି, ତାହେଲେ ଟେଲିଭିଜନରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରି ଆପଣ ସିଧାସଳଖ ମୋ ସହିତ ଆସି ସାକ୍ଷାତ କରିପାରିବେ। ମୋ ସାମ୍ନାସାମ୍ନି ବସି ପ୍ରାୟ 45 ମିନିଟ୍ 1 ଘଣ୍ଟା ଜାତକ ଦେଖାଇ ପାରିବେ, ଆନାଲାଇସିସ୍ କରିପାରିବେ ଏବଂ ପ୍ରତିକାର ମଧ୍ୟ ଆପଣ ପାଇପାରିବେ। ଯଦି ଆପଣ ଦୂରରେ ଅଛନ୍ତି, ଆସିବା ପାଇଁ ଚେଷ୍ଟା କରି ମଧ୍ୟ ଦୀର୍ଘ ଦିନର ପ୍ଲାନିଂ କରି ମଧ୍ୟ ଆସିପାରୁନାହାନ୍ତି, ତାହେଲେ ବିଳମ୍ବ ନକରି ଆପଣ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ମୋ ସହିତ ପ୍ରଥମେ ଟେଲିଫୋନ୍ରେ କନସଲ୍ଟ କରିପାରିବେ, ପରବର୍ତ୍ତୀ ସମୟରେ ଆସି ସାକ୍ଷାତ କରିପାରିବେ। ତେବେ ଯୋଗାଯୋଗ କରିବା ପାଇଁ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆମର କର୍ମକର୍ତ୍ତା ଆପଣଙ୍କ ଫୋନ୍କୁ ରିସିଭ୍ କରିବେ ଏବଂ ଆପଣଙ୍କୁ ଯେଉଁ ଟାଇମ୍ ସ୍ଲଟ୍ ଦେବେ ସେଇ ଟାଇମ୍ ସ୍ଲଟ୍ରେ ଆପଣ ମୋ ସହିତ ସାକ୍ଷାତ କରିପାରିବେ ବା ଟେଲିଫୋନ୍ ମାଧ୍ୟମରେ କଥା ମଧ୍ୟ ହୋଇପାରିବେ। ତେବେ ଆପଣଙ୍କ ଚଲାପଥ କୁଶୋଭିତ ହେଉ। ମହାପ୍ରଭୁ ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧା ବିଘ୍ନକୁ ଦୂରୀଭୂତ କରନ୍ତୁ, ଜୀବନ ସୁଖପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।